ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସନ୍ଧ୍ୟାର ପ୍ରମୁଖ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ମିଳୁନାହିଁ ଘର। ବର୍ତ୍ତମାନ 2022-23 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ ଏଯାଏଁ ଘର ମିଳିନାହିଁ, କିନ୍ତୁ ଦେଶର ଛଅଟି ରାଜ୍ୟରେ ଘର ବଣ୍ଟନ ପାଇଁ ମଞ୍ଜୁରୀ ଦିଆସାରିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ଯଦି ପ୍ରଥମେ ଭିଜିଟ୍ କରୁଥାନ୍ତି ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଆବଣ୍ଟନ 2015 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ। ଗରିବ ଶ୍ରେଣୀର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଆବଣ୍ଟନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଘର ସମ୍ପୂର୍ଣ୍ଣ ହୋଇନାହିଁ, ହୋଇପାରୁନାହିଁ। ସମାଜରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ଲକ୍ଷ୍ୟରେ ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, 2022 ମସିହା ସୁଦ୍ଧା ଆଉ କୌଣସି କଚ୍ଚା ଘର ରହିବ ନାହିଁ ବୋଲି ତାଙ୍କ ବକ୍ତବ୍ୟରେ ମଧ୍ୟ ସେ କହିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି କିଛି ହୋଇପାରିନାହିଁ, ଯାହାକି ଓଡ଼ିଶାରେ ମଧ୍ୟ 2022-23 ଆର୍ଥିକ ବର୍ଷରେ ଏଯାଏଁ କୌଣସି ଘର ଆବଣ୍ଟନ ହୋଇନାହିଁ। ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଏଯାଏଁ କୌଣସି ଲୋକ ପାଇନାହାନ୍ତି। ତା'ର କାରଣ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦାୟୀ କରୁଛି, କିନ୍ତୁ ସେପଟେ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି। କେନ୍ଦ୍ର କହୁଛି ରାଜ୍ୟ ସରକାର ଆବାସ କେଳେଙ୍କାରୀ କରୁଛି ଏବଂ ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆବାସ ପୋର୍ଟାଲ ଖୋଲି କୌଣସି ବି ଯୋଗ୍ୟ ହିତାଧିକାରୀଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ସୁଯୋଗ ଦେଉନାହାନ୍ତି। ତେବେ ଏଥିରେ ସଫର ହେଉଛନ୍ତି କେବଳ ହିଁ କେବଳ ଗରିବ ଶ୍ରେଣୀର ଲୋକମାନେ ଏବଂ ବାସହୀନ ଲୋକମାନେ। ଏପର୍ଯ୍ୟନ୍ତ କୌଣସି ବି ନୂତନ ଲିଷ୍ଟ ଅପଡ଼େଟ୍ ମଧ୍ୟ ହୋଇ ଆସିନାହିଁ। ତେବେ ଆସନ୍ତା ବର୍ଷକୁ ମଧ୍ୟ ମିଳିବ କି ନାହିଁ ତାହା ବି ଆଶା ଆଶଙ୍କାରେ ରହିଯାଇଛି। ଏପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାହେଲେ ରହିଛି, ଜୁହାର, ଜୟ ହିନ୍ଦ।